ମୋ ସାଥିରେ କଥା କହିପାରିବୁନି ସମୀର ଦାସ। ହଁ, କ'ଣ ଭାବୁଛୁ?
କଂଗ୍ରେସ ଦଳ ବି ଥିଲା, ଆପଣ ବିଜୁ ପଟ୍ଟନାୟକ ଜନତା ଦଳକୁ କାହିଁ ଆସିଲେ?
ଶୁଣା, ମୁଁ ସେଗୁଡ଼ା କିଛି ନାହିଁ। ବିଜୁ ପଟ୍ଟନାୟକ ତ ଆଟ୍ରାକ୍ସନ୍ ମୋର। ଆଉ ବହୁତ କିଛି ମହିଳା ସବୁ ରାଜନୀତିରେ ଭାଗ ନେଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ତା ଭିତରେ ମୁଁ ଅନ୍ୟତମ ଗୋଟେ। ମୋ ଭଳିଆ ଜଣେ ମହିଳା, ଗୋଟେ ଚାଷୀ ପରିବାରର ଛୁଆ, ମୁଁ ବି ରାଜନୀତି କରିଛି ଦୀର୍ଘ 40 ବର୍ଷ ହେଲା। କୁଞ୍ଜ ସାମଲ ସମସ୍ତେ ବି ଜାଣନ୍ତି, ଓଡ଼ିଶା ରାଜ୍ୟରେ ଜାଣନ୍ତି କୁଞ୍ଜ ସାମଲ। ସେତେବେଳେ ଧନ ଥିଲା କ'ଣ, ଚୁଙ୍ଗା ଚୁଙ୍ଗା ହାରମୋନ ବୁଲେଇକିରି ଗାଁରେ ସବୁ ବୁଲୁଥିଲେ। ତା ଭିତରେ ମୁଁ ଛୋଟିଆଟା ଥିଲି, ଗୋଟେ ଗୀତ ବୋଲୁଥିଲି। କହିଲା, ଆରେ ସେ ଶଳା ଡେଙ୍ଗା ପିଲାଟାକୁ ଦବୁ 500 ଟଙ୍କା ନେ, ଗାଁର ମୁରବିକି ଦେଲେ, ତା ପାଇଁ ମୁଁ ଡ୍ରେସ୍ କରିଦେବୁ ରେ। ମୁଁ ସେତିକିବେଳୁ ସେ ମୋତେ ଧନ ଚିହ୍ନିଥିଲେ। ଯୋଗ ଦେଲା ପରେ ବିଜୁ ପଟ୍ଟନାୟକ ମୋତେ ଧନ ସଦାବେଳେ କୁହନ୍ତି, ଶଳା ଡେଙ୍ଗା କୁଆଡ଼େ ଗଲା?
କଣ କହନ୍ତି?
ଡେଙ୍ଗା, ଡେଙ୍ଗା ଶଳା କୁଆଡ଼େ ଗଲା?
କୋଉ ଦଳକୁ ଯାଇନାହାନ୍ତି?
ନା, କେବେ ନାହିଁ। କୁଞ୍ଜ ସାମଲ ଏକ ନମ୍ବର ବିଜେଡି ବିହନ ଅଛି ନିମାପଡ଼ାରେ। ମୋର ଚ୍ୟାଲେଞ୍ଜ, ଆଉ କିଏ ନାହିଁ। ଧନ ଆରେ ନାଙ୍କ ଅଛି ନଛ ନାହିଁ। ବାହାର ଲୋକ ସଦାବେଳେ ହୁଅନ୍ତି କୁଞ୍ଜ ବାହୁ ଧନ, ମୋ ପାଖରେ ତ ପଇସା ନାହିଁ, ଦବ କିଏ? କହିଲେ ସମୟ ତ କହୁଥିଲେ ଏଠି କିଛି ନାହିଁ, ଇଏ ଆସିଲା ପରେ ତାଳି କାହିଁ ବାଉଛି, ଲୋକ ହସୁଛନ୍ତି କାହିଁକି, ସେ କ'ଣ କହୁଛି ଟିକେ ମୋତେ ବୁଝା। ନବୀନ ବାବୁ କହିଲେ, ତାଙ୍କୁ ପଚାରିଲେ। ସେ କହିଲେ, ସାର୍, ଏଇ ପ୍ରକାର ପରିସ୍ଥିତି, ମିଛ କହି ଧନ କିଛି ଲାଭ ନାହିଁ ରେ। ନବୀନ ସରକାର ଇଏ ମୋହନ ସରକାର ବହୁତ ତଫାତ। ମୋ ନାଁ ହେଉଛି କୁଞ୍ଜଲତା ସାମଲ। ବିଜୁ ଜନତା ଦଳ ମୋର ସପ୍ତମ 92ରୁ ଏ ପର୍ଯ୍ୟନ୍ତ ମୋର 34 ବର୍ଷ ଚାଲୁଛି ରାଜନୀତି। ମୋ ମଝିରେ ଆଉ ଅଟକିନି। 8 9ଟା ଖଣ୍ଡ ଅନକଣ୍ଟେଷ୍ଟ ବି ନେଇଛି କୁଞ୍ଜ ସାମଲ। ବର୍ତ୍ତମାନ ବି ଅଛି, 18 ନମ୍ବର ଜୋନରେ ଅଛି ଜିଲ୍ଲା ପରିଷଦ। ମୁଁ ବର୍ତ୍ତମାନ ରାଜନୀତି କରୁଛି, ନିମାପଡ଼ାରେ କରୁଛି, ପୁରୀ ଜିଲ୍ଲାରେ କରୁଛି, ଚାରିଆଡ଼େ କରୁଛି। କୁଞ୍ଜ ସାମଲ ମୁଁ ପୁରୁଣା ଲୋକ। ବିଜୁ ପଟ୍ଟନାୟକ ମହୋଦୟ ଥିଲାବେଳେ ମୁଁ ରାଜନୀତି କରୁଛି।
ବିଜୁବାବୁ ସାଙ୍ଗରେ କରୁଛନ୍ତି ଆପଣ?
ହଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆଜି ଆନ୍ତର୍ଜାତିକ ମହିଳା ଦିବସର ସଭାପତି ମହୋଦୟା ଏବେ ମୋର ଯେଉଁ ଉପସ୍ଥିତ ଥିଲେ ସବୁ ଭଉଣୀମାନେ, ସେମାନଙ୍କୁ ବି ମୁଁ ନ୍ୟାୟ ବି ଦେଉଛି ବା ନ୍ୟାୟ ପାଇଁ ବି ତାଙ୍କୁ ଇଏ କରୁଛି, ଦାବି କରୁଛି। ଗୋଟେ ଜିନିଷ ହେଉଛି କ'ଣ, ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆଜି ଯେଉଁ ମହିଳାମାନେ ହଜାର ହଜାର ଆଜି ଏଠି ଉପସ୍ଥିତ ହୋଇଥିଲେ, କି ମାତ୍ର ତାକୁ ନବୀନ ବିଜୁ ପଟ୍ଟନାୟକ ପାଇଁ କରିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଧନ। ଯେତେବେଳେ ବିଜୁ ପଟ୍ଟନାୟକ କରିଥିଲେ, କେବେ କରିଥିଲେ? 92 ମସିହାରେ କରିଥିଲେ। ଯେହେତୁ ସେ କରିଥିଲେ, ଭାବିଲେ, କହିଲେ ମହିଳାମାନେ ଘର କାମ କରୁଛନ୍ତି, ମାଡ଼ ଗାଳି ଖାଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ଖାଇଲେ ନ ଖାଇଲେ ତାଙ୍କ କଥା କିଏ ବୁଝୁନାହିଁ, ବହୁତ ଦୁଃଖରେ ସେମାନେ ଦିନ କାଟୁଛନ୍ତି, ତାଙ୍କ କଥା କିଏ ବୁଝୁନି। ସେ ଚାରିକାନ୍ଥ ଭିତରେ ଦୀର୍ଘ ଦିନ ଧରି ରହିଛନ୍ତି, କିନ୍ତୁ ମହିଳାମାନଙ୍କର ସୁରକ୍ଷା ବି ନାହିଁ, କିଛି ଭଲ ମନ୍ଦ ଜାଣିପାରୁନାହାନ୍ତି ମହିଳାମାନେ। ତେଣୁ ସେ ଗୋଟେ ମନ ଭିତରେ ଭାବିଲେ, ଦେଖ, ଯେହେତୁ ମହିଳା ଘର ଚଳାଉଛି, ଏତେ ଦୁଃଖ କଷ୍ଟ ସହୁଛି, ତାକୁ ରାଜନୀତିରେ ଯଦି ପୁରିଆଯିବ, କିନ୍ତୁ ସେ କିଛି ନା କିଛି କାମ କରିବ। ସେଇଦିନ ଠାରୁ 92ରୁ ଏପର୍ଯ୍ୟନ୍ତ ହଜାର ହଜାର ମହିଳା ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ବହୁତ କିଛି ମହିଳା ସବୁ ରାଜନୀତିରେ ଭାଗ ନେଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ତା ଭିତରେ ମୁଁ ଅନ୍ୟତମ ଗୋଟେ। ମୋ ଭଳିଆ ଜଣେ ମହିଳା, ଗୋଟେ ଚାଷୀ ପରିବାରର ଛୁଆ, ମୁଁ ବି ରାଜନୀତି କରିଛି ଦୀର୍ଘ 40 ବର୍ଷ ହେଲା। କୁଞ୍ଜ ସାମଲ ସମସ୍ତେ ବି ଜାଣନ୍ତି, ଓଡ଼ିଶା ରାଜ୍ୟରେ ଜାଣନ୍ତି କୁଞ୍ଜ ସାମଲ। ଗଲା ବର୍ଷରେ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ନବୀନ ପଟ୍ଟନାୟକ ମହୋଦୟ ମୋତେ ବି ସେ ଦେଇଥିଲେ, ଗୋଟେ ମହିଳା ଆୱାର୍ଡ଼ ଦେଇଥିଲେ, ସମ୍ମାନ ଆକାର ଦେଇଥିଲେ। ବୋଲେ ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ବି ପ୍ରଶାସନ କରି ମୋତେ ବି ସାଧାରଣ ଲୋକ ନେଇଥିଲେ। ମୁଁ ହେଉଛି କୁଞ୍ଜ ସାମଲ। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳର, କିନ୍ତୁ ବିଜୁବାବୁ ଆମ ପାଇଁ ବହୁତ କିଛି ଧନ କାମ କରିଛନ୍ତି। ସେ ମନରେ ଭାବିଥିଲେ, ଯଦି ମହିଳାମାନଙ୍କୁ ମାଡ଼ ଦିଆହେଉଛି, ମାରି ଦିଆହେଉଛି, ତା ପାଇଁ କିଛି ନ୍ୟାୟ ନଥିଲା। ସେ କହିଥିଲେ, ହାତରେ ହେଉଛି କ'ଣ କଡ଼ା, ଅଣ୍ଟାରେ ହେଉଛି ବେଡ଼ା, ସେମାନଙ୍କୁ ଦିଆଯାଉ, ସୁରକ୍ଷା ଦିଆଯିବ, ଏଇଆ ହେଲେ ଦିଆଯିବ। ମହିଳାମାନଙ୍କ ପାଇଁ ସେ ରାତି ଦିନ ବି ଚିନ୍ତା କରୁଥିଲେ ଧନ। ତେଣୁ କହିଥିଲେ, ଗାଁକୁ କାମ ମାହାକୁ ସମ୍ମାନ ଦେଇଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ଏଇ ଯେଉଁ ସବୁ କଥା କହିଥିଲେ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଥିଲେ ଧନ, ବୋଲେ ଭାରତ ବର୍ଷରେ ଏକ ନମ୍ବର ସେ ଥିଲେ ଏବଂ ଓଡ଼ିଶା ଇତିହାସରେ ଥିଲା, ସେ ମହିଳାମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ମୁଁ ସୁଯୋଗ ଦେଇଛନ୍ତି ବୋଲି। ଆଜି ଯେଉଁ ଲକ୍ଷ ଲକ୍ଷ ମହିଳା ଧନ ଚାକିରି ଠାରୁ ଆରମ୍ଭ କରି ମହିଳା ସବୁ ଚାକିରି, ଯେତେ ଯେଉଁ ପ୍ରକାର ଚାକିରି ହେଉନା, ହଜାର ହଜାର ମହିଳା ଆଜି ପଦାକୁ ବାହାରି କାର୍ଯ୍ୟ କରୁଛନ୍ତି। ଆପଣ ଦେଖିବେ ବୋଲେ ଯେଉଁ ଆଗରୁ ମହିଳାମାନେ କହୁଥିଲେ ପୁରୁଷ ପ୍ରଧାନ ଦେଶ, ଆମର କିଛି ନାହିଁ, ଆଜି ମହିଳା ଏବଂ ପୁରୁଷ ସମାନ ସମାନ ଭାଗ କରିଦେଇଛନ୍ତି। ଆଜି ଏସବୁ ଯେଉଁ କାର୍ଯ୍ୟ କରିଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ସ୍ୱର୍ଗତ ପିତା ଏସବୁ କାମ କରିଛନ୍ତି।
ଯେ ଆପଣ ଯୋଉ ରାଜନୀତିକୁ ଆସିଛନ୍ତି, ମାନେ କେମିତି ଆସିଲେ ରାଜନୀତିକୁ?
ଶୁଣ ଧନ, ସେ ତ ବହୁତ କଥା। ମୁଁ ଧନ ଯେତେବେଳେ ଛୋଟିଆ ଛୁଆଟା ହେଇଥିଲି, ମୋ ମନେ ନାହିଁ, ମୁଁ ସେ କଥା ବି କହିପାରିବି ନାହିଁ। ସେତେବେଳେ ଧନ ଥିଲା କ'ଣ, ଚୁଙ୍ଗା ଚୁଙ୍ଗା ହାରମୋନ ବୁଲେଇକିରି ଗାଁରେ ସବୁ ବୁଲୁଥିଲେ। ତା ଭିତରେ ମୁଁ ଛୋଟିଆଟା ଥିଲି, ଗୋଟେ ଗୀତ ବୋଲୁଥିଲି, ହାରମୋନ ଡୁବିତା ହେଉଥିଲା, ପଞ୍ଚାୟତ ସବୁ ବାଜୁଥିଲା। ସେତିକିବେଳେ କିଏ ଧର ଛିଡ଼ା ହେଇଥିଲା, ମୁଁ ଆଉ ମନେ ନାହିଁ। ସେଠି ଗୋଟେ ବିଜୁ ପଟ୍ଟନାୟକ ଥରେ ଯାଇଥିଲେ ଦେଶବନ୍ଧୁ ମିସ୍ କଲେଜରେ ମୁଁ ପାଠ ପଢ଼ୁଥିଲି, କରିୱାଳ ପାଞ୍ଚଣା। ଗୀତ ବୋଲୁଥିଲି, କହିଲା ଆରେ ସେ ଶଳା ଡେଙ୍ଗା ପିଲାଟାକୁ ଦବୁ 500 ଟଙ୍କା ନେ, ଗାଁର ମୁରବୀ ଦେଲେ, ତା ପାଇଁ ମୁଁ ଡ୍ରେସ୍ କରିଦେବୁ ରେ। ମୁଁ ସେତିକିବେଳୁ ସେ ମୋତେ ଧନ ଚିହ୍ନିଥିଲେ। ମନ ହଁ ବୁଢ଼ା ମନ ଭିତରେ ସେମିତି ଥାଏ। ମୋ ମାମୁଁ ଥିଲେ ଗତିକୃଷ୍ଣ ସିଂହ, କମ୍ୟୁନିଷ୍ଟ ଲିଡର, ପାଟପୁର, ରାଇସ ପାଟପୁର, କାକଟପୁର। ମାଇଁ ଯୁଆଡ଼ିକି ଯାଆନ୍ତି, ମୁଁ ତାଙ୍କ ସାଥିରେ ବି ଯାଏ। କହନ୍ତି ଭାଣିଜିକି ନେଇଯା ଧନ। ଆସ୍ତେ ଆସ୍ତେ ମୁଁ କମ୍ୟୁନିଷ୍ଟରେ ବି ନାଚ କରେ, ନେଇକିରି ଯାଏ, ଭିକ୍ଷା କରନ୍ତି, ନାଲି ପତାକା ଧରନ୍ତି, ଗୋଟେ ଜୋସ୍ ଆସିଗଲା। ଆଉ କ'ଣ, ଏମିତି କିଛି ଦିନ ଆସିଲା ପରେ 72 ମସିହାରେ ମୁଁ ପୁରା ଯୋଗ ଦେଲି ରାଜନୀତିରେ, ହେଲା।
କୋଉ ଦଳରେ?
ଜନତା ଦଳ ସେତେବେଳେ ଥିଲା।
ବିଜୁ ପଟ୍ଟନାୟକ?
ହଁ।
ଆପଣ ତ କମ୍ୟୁନିଷ୍ଟରେ ଥିଲେ, କାହିଁକି?
ଆରେ ସେତେବେଳେ ଛୋଟିଆ ଦଳ, ଅନମେରା ଥିଲି, ଯାଇଥିଲି, ପଳେଇଗଲି। ତାପରେ ତ ଯୋଗ ଦେଲି। ଆଉ ଯୋଗ ଦେଲା ପରେ ବିଜୁ ପଟ୍ଟନାୟକ ମୋତେ ଧନ ସଦାବେଳେ କୁହନ୍ତି, ଶଳା ଡେଙ୍ଗା କୁଆଡ଼େ ଗଲା?
କଣ କହନ୍ତି?
ଡେଙ୍ଗା, ଡେଙ୍ଗା ଶଳା କୁଆଡ଼େ ଗଲା? ମୁଁ ଟିକେ କହିଦେଇ ଆଡ଼ୁ ସିଆଡ଼ୁ କଥା କହନ୍ତି। ମୋତେ ଏତେ ଭଲ ପାଆନ୍ତି, କୁହନ୍ତି ଦେଖ ତୁ କେଇଟା ପୋଲିସ ଅଫିସରକୁ ବାଡ଼େଇଲାଣି। ମୁଁ କହିଲି ଆପଣ ଯଦି କହିବେ, ଯଦି ଅନ୍ୟାୟରେ କିଏ କରିଛ, ମୁଁ ଛାଡ଼ିବା ଲୋକ ନୁହଁ। 92 ମସିହାର ଧନ ଭାଇସ୍ ଚେୟାରମ୍ୟାନ୍ ଥିଲି। ଜଣେ ଧୋବାହାର ଝିଅକୁ ଜଣେ ରେପ୍ କଲା, କିଏ I second officer ଚାରିଛକ, ତାକୁ ଜଣେ ଭିଡ଼ି ଭିଡ଼ି ହ୍ୟାଣ୍ଡକପ୍ ପକେଇକି ନେଇକି ତା ଚାକିରି ବି ନେଇଗଲି। ଶୁଣିଲେ ବୁଢ଼ା। ତାପରେ ଗୋଟେ ପାନିଆ ପାଇଁ ଜଣେ ଗୋଟେ ଝିଅରେ ବି ଆତ୍ମହତ୍ୟା ହେଇଗଲା।
ତା ପାଇଁ?
ଗୋଟେ ପାନିଆ ସକାଶେ ଗୋଟେ ଝିଅ ଆତ୍ମହତ୍ୟା କଲା, ପ୍ରମିଳା ମାଣିକ, ହେଲା, କଟକ ଜିଲ୍ଲା। ସେ କୋଟିପତି ଲୋକ ଧନ। ସେଥିରେ ବି ମୁଁ ସାକ୍ଷୀ ଦେଲି, ପ୍ରକୃତାକୁ ମାରି ଦିଆଯାଇଛି, ଇଏ ହେଇଛି, ତା ହେଇଛି। ତେଣୁ ଗୁଣ୍ଡା ଆସିକିରି ମୋତେ ମାରିବାକୁ ବସିଲେ 80 ଜଣ, ମାରିଦିଅନ୍ତୁ କ'ଣ ତାଡ଼ି ହେଇଗଲା ସେଇଠୁ। ସତ କହିଛି, କହିବି ଧନ। ଏସବୁ ବିଜୁ ପଟ୍ଟନାୟକର ବାଣୀରେ ମୁଁ ପୁରା ପାଢ଼ୀ ହେଇକିରି କାର୍ଯ୍ୟ କରୁଥିଲି ଧନ। ମୋର ଡର ଭୟ କାହାକୁ ଜମା ନାହିଁ।
ସେତେବେଳେ କଂଗ୍ରେସ ଦଳ ବି ଥିଲା, ଆପଣ ବିଜୁ ପଟ୍ଟନାୟକ ଜନତା ଦଳକୁ କାହିଁ ଆସିଲେ?
ଶୁଣା, ମୁଁ ସେଗୁଡ଼ା କିଛି ନାହିଁ। ବିଜୁ ପଟ୍ଟନାୟକ ତ ଆଟ୍ରାକ୍ସନ୍ ମୋର। ଆଉ ସେତେବେଳେ ଗୋଟେ ବିଜୁ ପଟ୍ଟନାୟକ ଗୋଟେ ବହି ଲେଖିଥିଲେ, ନାରୀ କାହିଁ ହୁଏ ମାଷ୍ଟଣୀ, କିଏ ଓକିଲ ମନ୍ତ୍ରୀ, କିଏ ହେଲା ପୁଣି ଡାକ୍ତର, କିଏ ହାକିମ ନେତ୍ରୀ, ନାରୀ ସ୍ୱାଧୀନତା ପାଉଛି ତେଣୁ କରେ ଉନ୍ନତି, ବିଜୁ ସରକାର ଗଢ଼ିଛି ବଡ଼ ମାଇ ବିଜାତି। ବୋଲେ ମହାନଦୀ ବନ୍ଧା ହୋଇଲା ଦେଖ ଲୁହା କାରଖାନା, ଆଉ କେତେ କେତେ ଗଲାଣି ତାର ନାହିଁ ଗଣନା। ସେ ଗୋଟେ ଚଟି ବହି ଧନ ଥିଲା, ପିଲାବେଳର କଥା କହୁଛି।
ଆପଣ ଯୋଉ ଜନତା ଦଳରେ ଜଏନ୍ କରିଥିଲେ, ତାପରଠୁ
ହଁ। ଆରେ ଛୋଟିଆଟା ତ ହେଇଥିଲୁ ଧନ, ବୁଲୁଥିଲି ବୁଲୁଥିଲି ଆଉ।
ଅଲଗା କୋଉ ଦଳକୁ ଯାଇନାହାନ୍ତି?
ନା, କେବେ ନାହିଁ। କୁଞ୍ଜ ସାମଲ ଏକ ନମ୍ବର ବିଜେଡି ବିହନ ଅଛି ନିମାପଡ଼ାରେ। ମୋର ଚ୍ୟାଲେଞ୍ଜ, ଆଉ କିଏ ନାହିଁ। ମୁଁ ସମସ୍ତଙ୍କୁ, ମତେ ଡରେ, ସମସ୍ତେ ଡରନ୍ତି ଧନ।
କାହିଁକି ଏତେ ନୂଆ ନୂଆ ଦଳ ହଉଛି ବିଜେପି?
କିଛି ନାହିଁ ଧନବା, ମୋର ସ୍ୱାର୍ଥ କିଛି ନାହିଁ। କଣ୍ଟ୍ରାକ୍ଟ, ମୁନାଫାକାରୀ ଏସବୁ ମୋର କିଛି ନାହିଁ। ମୁଁ ଖଟିବି, ତମ ପାଇଁ କାମ କରିବି, ତମେ ଟିକେ ଅପାକୁ କହିବ ଭଲ କହିବାକୁ, ଏତିକି ତ ଦରକାର ମୋର। ମୋର ଟଙ୍କା କ'ଣ ଦରକାର? ମୋର ଟଙ୍କା ନାହିଁ। ଟଙ୍କା ଥିଲେ ତ 40 ବର୍ଷରେ କମଳା ଦାସ ମନ୍ତ୍ରୀ ଥିଲେ, ସ୍ୱର୍ଗତ ପିତା ମରିଗଲାଣି, 88 ମସିହାରେ ମୋତେ ଡାକିଥିଲେ, ତୋର ଘର ନାହିଁ, ତୋର ଜମି ନାହିଁ, ତୋର ବାଡ଼ି ନାହିଁ, ଗୋଟେ ଖଣ୍ଡିଆ ଘରେ ତୁ ଅଛୁ। 40 ମିନିଟ୍ ଧନ କଥା ହେଇଥିଲେ ସ୍ୱର୍ଗତ ପିତା। ଆଜି ସ୍ୱାର୍ଥ ପାଇଁ ଘର ପରିବାରକୁ ଦେନ୍ ଦେ ବଳି ସ୍ୱାର୍ଥ ପାଇଁ ଧନ, ମୁଁ ସେ ସ୍ୱାର୍ଥ ପାଇଁ ନୁହେଁ। ସେ ଭାବିଲେ ଇଏ ବହୁତ ପାଠ ପଢ଼ିଛି। ସେ କହିଲେ ନିଗମାନନ୍ଦ କଲେଜ ଚାରିଛକ, ସେଠି କୁଞ୍ଜ ସାମଲ ହେବ ବୋଲେ ଇଏଟା ପ୍ରିନ୍ସିପାଲ। ଆଉ ଯଦି ସେଇଟା ନ ହବୁ, କ'ଣ ତୁ କରିପାରିବୁ ମୋତେ କହ, 8 ଦିନ ଭିତରେ କହ, କେଉଁ ଇଣ୍ଡଷ୍ଟ୍ରି କରିବୁ କି ବଡ଼ ଦୋକାନ କରିବୁ କହ ଧନ।
କିଏ କହିଲେ?
ବିଜୁ ପଟ୍ଟନାୟକ ନିଜେ। 40 ମିନିଟ୍ 88 ମସିହାରେ ଡାକିକିରି କହିଲେ। ତେବେ ବି ଧନ ମୁଁ ଯାଇନାହିଁ। ମୁଁ କହିଲି ନା, ଯଦି ଆଜି ମୋତେ ସେ କିଛି ଦିନ ମନେ ମନେ ଭାବିଲି, କାଲି ଗଲେ କହିବେ ଶଳା ଆଇଲାଣି କ'ଣ ମାଗିବା ପାଇଁ ଧନ। ମୁଁ ଦୁର୍ବଳ ହେଇପାରେ, ଅବଳା ହେଇପାରେ, ମୋ ମନ ବହୁତ ବଡ଼ ଧନ। ତେଣୁ ମୁଁ ନା, ମୁଁ ସେମିତି ରହିଗଲି। ମୁଁ ରାଜନୀତି କରିଛି ଧନ ନିଷ୍ଠାପର ଭାବରେ ଧନ। 92ରୁ ଏପର୍ଯ୍ୟନ୍ତ ଅଛି କୁଞ୍ଜ ସାମଲ, କିଛି ପରିବର୍ତ୍ତନ ନାହିଁ। ଗଲେ ହାତ ହଲେଇ ଦେବି, ତମରି ଭଳିଆ ଗୋଟେ ଟଙ୍କା ପଛରେ ବସିବି, ଖେଲାର ପିଲା କହିବୁ, ହାତ ହଲେଇ ଦେବି, ଆରେ କୁଞ୍ଜ ପାଇଛି। ଦଳଗତ ନିର୍ବିଶେଷରେ ମୋ ପାଇଁ ଦାନ ଭୋଟ ଦିଅନ୍ତି। ଆଜି ତ ଯିଏ କାଲି ନାହିଁ। ଗୋଟେ ସରପଞ୍ଚ ଖର୍ଚ୍ଚ କରୁଛି 50 ଲକ୍ଷ, 60 ଲକ୍ଷ।
ବର୍ଷ ହେଲାଣି ରାଜନୀତି କରୁଛନ୍ତି, କେବେ ଆପଣ ଏତେ ବର୍ଷ ହେଲାଣି ରାଜନୀତି କରୁଛନ୍ତି, କେବେ ଏମଏଲଏ ହବା ପାଇଁ ଚେଷ୍ଟା କରିନାହାନ୍ତି?
ଧନ, ଆରେ ନାଙ୍କ ଅଛି ନଛ ନାହିଁ। ବାହାର ଲୋକ ସଦାବେଳେ ହୁଅନ୍ତି କୁଞ୍ଜ ବାପା ହଉ ଧନ, ମୋ ପାଖରେ ତ ପଇସା ନାହିଁ, ଦବ କିଏ? ବିନା ପଇସାରେ କିଛି ନାହିଁ। ବିନା ପଇସାରେ ଲଢ଼େଇ କରୁଛି କୁଞ୍ଜ ସାମଲ। ଆଜି ଧନୀ ଗରିବ କାହାକି ମୋର ମାନିବା ନାହିଁ। ସତ କହିବା ଉପରେ ମୋର କଣ୍ଟ୍ରୋଲ ନାହିଁ।
ଆପଣ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ ସାଙ୍ଗରେ କାମ କରିଛନ୍ତି।
ହଁ। ଗୋଟିଏ ଜିନିଷ କହିବାକୁ ଚାହେଁ, ବିଜୁ ପଟ୍ଟନାୟକ ମୋତେ ଭଲ ପାଇଛନ୍ତି ବୋଲେ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ମୋତେ ଭାଇସ୍ ଚେୟାରମ୍ୟାନ୍ ଟିକଟ ଦେଇଛନ୍ତି, ଜିତିଛି। ବହୁତ ଷ୍ଟ୍ରଗଲ୍।
ସବୁ MLA ଖାଟିଂ ଗଲେ। କୁଞ୍ଜ ସାମଲ ମୁଣ୍ଡରେ ସିନ୍ଦୁର ଦିନି, ସେ ଯାହା କହିବ ତାହା କରିବ। ଜିତିଲି 97ରେ, 37 ବର୍ଷ ପରେ ହେଲା ଜିଲ୍ଲା ପରିଷଦ ନିର୍ବାଚନ। ସେଥିରେ ବି ରବି ସେଠ ଥିଲା ମନ୍ତ୍ରୀ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ମୋ ପାଖରେ କିଛି ନାହିଁ, ସେଥିରେ ବି ଜିତିଲି। ସେତେବେଳେ ପ୍ରବାଦ ପୁରୁଷ କହିଥିଲେ ସୁରନାହକୁ ଅନ୍ୟମାନଙ୍କୁ ଡାକିକିରି ଡେଙ୍ଗାକୁ କର ଚେୟାରମ୍ୟାନ୍, କରେଇ ଦେଲେନି ଧାନ ମୋତେ। ଯେଉଁ ମଞ୍ଜୁ ମହାନ୍ତିକି ଦୋକ୍ଷରୀ ଭାଷା ପ୍ରୟୋଗ କରିଥିଲେ ସେଇଆକୁ କରେଇଲେ, କିନ୍ତୁ ମୋତେ କଲେନି। ତେବେ ବି ମନ ଦୁଃଖ ନାହିଁ ମୋର। ସେଇ ସମୟରେ ବି ଆମର ଯେଉଁ ବୈକୁଣ୍ଠ
ଯେ ନବୀନ ପଟ୍ଟନାୟକ ସାଙ୍ଗରେ କାମ କରିବାର କଣ ମଜା?
ଶୁଣ ମଜା, ନବୀନ ପଟ୍ଟନାୟକ ମୋତେ ଜାଣିଲେ 2000 ମସିହାରେ ସେ ପାଦ ଦେଲେ, କିନ୍ତୁ କ'ଣ ସେ ଶୁଣିଥିବେ କେଉଁଠି ମୁଁ କହିପାରୁନାହିଁ। ଯେତେବେଳେ ସେ 2000 ମସିହା ଏଇ ମାର୍ଚ୍ଚ 8 ତାରିଖରେ ସୂଚନା ଭବନରେ ମିଟିଂ ହେଲା, କମଳା ଦାସ ଥିଲେ, ବାଗଚି ଥିଲେ, ଅନ୍ୟମାନେ ପୁରୁଣା ଥିଲେ। ମୋତେ କମଳା ଦାସ କହିଲେ, ଏତଲା କ'ଣ କରୁ, ଲୋକ ତ ଆସିଲେ ଡେରି ହେଇଗଲା, ବୁଢ଼ା ବାହାରିଛନ୍ତି, ବଜେଟ୍ ହେବ। କହିଲେ ସେ ଆରେ ଆସିଲେଣି। ଏମିତି ଭାଷଣ ଦେଲି 40-45 ମିନିଟ୍, ବୁଢ଼ା ଆଉ ଗଲେନି କୁଆଡ଼େ। କହିଲେ ସମୟ ତ କହୁଥିଲେ ଏଠି କିଛି ନାହିଁ, ଇଏ ଆସିଲା ପରେ ତାଳି କାହିଁ ବାଜୁଛି, ଲୋକ ହସୁଛନ୍ତି କାହିଁକି, ସେ କ'ଣ କହୁଛି ଟିକେ ମୋତେ ବୁଝା। ନବୀନ ବାବୁ କହିଲେ, ତାଙ୍କୁ ପଚାରିଲେ, ସେ କହିଲେ ସାର୍ ସେ କହୁଛି ମହିଳାମାନଙ୍କ କଥା ବୁଝନ୍ତୁ, ମହିଳାମାନେ ହେଲେ ସର୍ବସ୍ୱ ଶ୍ରେଷ୍ଠ, ମହିଳାମାନେ ଡାଇଭର୍ଟ ଭୋଟ ନୁହେଁ, ପୁରୁଷ ଭୋଟ ଡାଇଭର୍ଟ, କିନ୍ତୁ ମହିଳାମାନେ ଭୋଟ ରଖିଛନ୍ତି ଏବଂ ଦଳକୁ ରଖିଛନ୍ତି, ମହିଳାମାନଙ୍କ କଥା ଆଗେ ବୁଝିବେ। କିନ୍ତୁ ଅଫିସ ହେଇଗଲେ କୁକୁର ଯେମିତି ନ ଲାଗେ ମହିଳାମାନଙ୍କ ପଛରେ। ତେଣୁ ଯେତେ ଜଣ ଅଛନ୍ତି ମନ୍ତ୍ରୀ ଏବଂ MLA ଲୋକଙ୍କର କାମ କରନ୍ତି ନାହିଁ ଆଜ୍ଞା, ନିଜେ ନିଜେ ତାଙ୍କ ପାଇଁ କାମ କରନ୍ତି। ଆପଣ ଟିକେ ଦୟା କରିବେ, ଏ କଥା ସବୁ ଦେଖିବେ। ବହୁତ କଥା କହିଲି, କ'ଣ ଭାବିଲେ କେଜାଣି, କହିଲେ ସାର୍ ଫେଲେ ଟଲ୍ ଲେଡ଼ି ବିଜୁ ପରିବାର ସଦସ୍ୟ ହେ। ସେଇଦିନଠୁ ଧନ, ସେଇ ଦିନଠାରୁ 5 ଥର ମୋତେ ଟିକେଟ୍ ଦେଲେ ଶଙ୍ଖ ଚିହ୍ନ। ସମୀର ଦାସ 3 ଥର ରହିଲା 15 ବର୍ଷ, ଜିଦ୍ କଲା। ଆଗରୁ ବୁଢ଼ା ଦେଇଥିଲେ ସରେ, ବାପ ପୁଅ ଦେଲେ 6 ଥର, ଇଏ ଦେଲେ 5, ସିଏ ଦେଲେ 6, ଭାଇଚାରା ନଥିଲା 7, ଆଉ ତ ଅନ୍ୟାନ୍ୟ ବହୁତ କଥା ଛାଡ଼। ଏଇ ହିସାବରେ ନବୀନ ପଟ୍ଟନାୟକ ଜାଣିପାରିଲେ ଇଏ ଏଥରକ ଏଇ ଯେଉଁ 22 ମସିହାରେ ହେଲା ଇଲେକ୍ସନ୍ ଧନ, ମୋର ମହିଳା ସିଟ୍ ହେଇଥିଲା 4 ଛକ 21 ନମ୍ବର ଜୋନ୍। ସମୀର ଦାସ ମୋ ବିରୋଧରେ ମୋତେ ଦେଖିଲେ ତାକୁ 105 ଧନ ଜ୍ୱର। କହିଲା ନା ନା, ଆଁ
ସମୀର ଦାସ ଡରନ୍ତି ଆପଣଙ୍କୁ?
ମୋ ସାଥିରେ କଥା କହିପାରିବୁନି ସମୀର ଦାସ। ହଁ, କ'ଣ ଭାବୁଛୁ? ସିଏ ଆଉ ତ କିଏ ମୋତେ କହିବେନି ଏଟା କରିବ, ସେ ତ ଶଳା ଛାଡ଼ିବନି ଜମା। ତେଣୁ କୁଞ୍ଜ ସାମଲ ମୋ ପାଖରୁ ଦୂରେଇ ଯାଉ। 15 ବର୍ଷ ରହିଛି, ଦିନେ ହେଲେ ମୋର ନେମ୍ ଲିଷ୍ଟ ନାହିଁ କେଉଁଠି। ମୁଁ ଜିଲ୍ଲା ପରିଷଦ, ମୋ ହାତରେ ପଇସାରେ ସେ ହାତ ମାରିବନି, ଅନ୍ୟମାନଙ୍କ ପଇସାରେ ନେଇକି ନିଜେ ହ୍ୟାଣ୍ଡେଲିଂ କରିଦେବ, ମୁଁ ନିଜେ ନିଜେ କରିବି, ତା ପାଖକୁ ମୁଁ ଯିବାର ନାହିଁ।
ସମୀର ଦାସ ଆର ଦଳକୁ ପଳେଇଲେ, ଆପଣଙ୍କ ମନ କଷ୍ଟ ହେଇଛି?
କାହିଁ ମୋର ମନ କଷ୍ଟ ବୋଧେ, ଦୁର୍ନୀତି ଲୋକଟା ତ ନାରୀ ଧର୍ଷଣ ପାଶବିକ ଅତ୍ୟାଚାର ଯେ କରିଛି, ମନ ଦୁଃଖ ହେଉଛି ମୋର। ଝିଅ ବୋହୂ ସଂସାର ରହିବା କଟିଲା କାହିଁକି? ଆରେ କଟିଲା କାହିଁକି ଧନମାଳି ମୋର? ସେଗୁଡ଼ା ମୁଁ ଶୁଣିବାକୁ ଚାହେଁନି। ଯିଏ ଭୁଲ କଲା ସେ ଗଲା। ସେ କହିଥିଲା ମୋତେ ଟିକଟ ଦେଲେନି, ସେ ବୁଝିଲାନି ତାର ଦୋଷ, କହିଲା ସମୀର ଦାସ ନେଇ ଶଙ୍ଖ ନାହିଁ ଧନ ବୋଲେ ଜିଲ୍ଲା ସଭାପତି ଆରମ୍ଭ କରି ପଞ୍ଚାୟତ ସଭାପତି, ଠିକାଦାରୀ, କଣ୍ଟ୍ରାକ୍ଟରୀ, ମୁନାଫାକାରୀ, ସରପଞ୍ଚ, ନୋମିନି ସବୁ ନେଇଗଲା। ଏକୁଟିଆ ମୁଁ ରହିଲି। ଯେଉଁ ଗୋଟିଏ କ୍ୟାଣ୍ଡିଡେଟ୍ ଠିଆ ଦିଲ୍ଲୀପ ନାୟକ, ତାକୁ 92,000 ଭୋଟ କରେଇଲା। କେତେ ଜଣ କରିଥାନ୍ତୁ? ଆଜି ଜାଣି ଶୁଣି ଆମେ ବି ହରେଇଲୁ। ସିଏ ଭାବିଲା କ'ଣ କହିଲୁ, ସାଧାରଣ ପିଲା କହିଲା ମୁଁ ଜିତିଗଲେ କାହିଁକି ଯିବି?
ଆପଣ ଏତେ ବର୍ଷ ହେଲାଣି ରାଜନୀତି କରୁଛନ୍ତି, ଏବେ ଯୋଉ ସରକାର ଅଛି କେମିତିକା?
ଏବେ ସରକାର ଧନ ଖାଲି ରଙ୍ଗ ବୋଳୁଛି ସରକାର, ଲୋକ ବୁଝି ନାହାନ୍ତି, ଆହୁରି ବୁଝିବେ। ତେଲ ଠାରୁ ଲୁଣ ଠାରୁ ଆରମ୍ଭ କରି ଗ୍ୟାସ୍ ଠୁ ଆରମ୍ଭ କରି ଯେଉଁ ପ୍ରକାର ଧନ ବଢୁଛି, ଏ ସମାଜ ଆଉ ରହିବନି, ଦରମା ପାଇବେନି, ଭତ୍ତା ପାଇବେ ନାହିଁ। ଆରେ ମାର ମହିଳା ମୋର୍ଚ୍ଚା ଆଜି ନୂଆ କାଲି କିଛି ନାହିଁ। ଆମେ ପରା ଧନ ଯେତେ ବଢ଼ିଆ ପଡ଼ିଆ ବିଲ 24 ବର୍ଷରେ ସବୁ ହଳ କରିଦେଇଛୁ, ସେ 18 ମାସରେ କ'ଣ କରିବେ? ଆରେ 24 ବର୍ଷ 18 ମାସ, ସେ 5 ବର୍ଷ ଆଗ ନିଅନ୍ତୁ, ତାପରେ କଥାବାର୍ତ୍ତା କରିବେ। ନବୀନ ପାଆନ୍ତୁ, କିଛି କଥା ନାହିଁ।
ମୁଖ୍ୟମନ୍ତ୍ରୀ ପାଇଛନ୍ତି ଆପଣ?
କେତେ ଆମେ ଦେଖିଛୁ ବାପ ଉପମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ। ଇଏ ବାକ୍ସ ଚୋରି, ଟଙ୍କା ଦବା, ଚେଞ୍ଜ କରିବା, ଏଗୁଡ଼ା ସବୁ ଆମ ଜୀବନରେ ନବୀନ ପଟ୍ଟନାୟକ ମହୋଦୟ କରିନାହାନ୍ତି କି କରିବେ ନାହିଁ। ସେ ଯାହା କରିଛନ୍ତି ଓଡ଼ିଶା ପାଇଁ ଧନ ଲୋକ ଆଜି ଯୋଡ଼ୁଛନ୍ତି। ତାଙ୍କର ଦଳଗତ ନିର୍ବିଶେଷରେ ସେ କାମ କରୁଥିଲେ, ବର୍ତ୍ତମାନ ମାନେ ଦଳଗତ ନିର୍ବିଶେଷରେ କାମ କରୁନାହାନ୍ତି। ସ୍ପେଶାଲ କହିଲେ ଆମେ ସୁଭଦ୍ରା ଯୋଜନା ଦେବୁ, ଆର ଧନ ସୁଭଦ୍ରା ନିଜ ନିଜ ଭିତରେ ଦେଲେ, ବାହାର ଲୋକକୁ ଜମା ଦେଲେ। ଆଜି ସୁଭଦ୍ରା ଯୋଜନାରେ କରୁଛି ପୁରୀରେ ମିଟିଂ 40-42 ଗାଡ଼ି କରିକି, ସେଥିରେ କିଛି ଧନ ଲାଭ ନାହିଁ। ଲୋକ କାନ୍ଦୁଛନ୍ତି। ଆମ ଲୋକ, ଓଡ଼ିଆ ଲୋକ, ସାଧାରଣ ଲୋକ ଧନ କିଛି ବୁଝିପାରୁନାହାନ୍ତି। ତେଣୁ ବଡ଼ ଦୟନୀୟ ହିସାବରେ, ଆରେ ଆମର କିଛି ନଥିଲା, ଆମ ସ୍ୱାମୀମାନେ ଚାକିରି କରିଥିଲେ, ଖଣ୍ଡେ ପେନସନ୍ ପାଇଲେ, ଆମେ ଧନ କାଲି 60 ଟଙ୍କା ବଢ଼ିଯାଇଛି ଏଇଆରେ, କେଉଁଥିରେ କହିଲୁ? ଗ୍ୟାସ୍ରେ। ତେଲ ଯେଉଁଟା କିଲେ ଥିଲା 900, ଯିଏ 900 ଥିଲା 800, ସବୁ ତ GST ଲଗେଇ ଦେଇଛି ଆଉ ଲୋକକୁ ଭାରି ଫ୍ରି କରିଛି।
ଆପଣ ଏତେ ସବୁ ଜାଣୁଛନ୍ତି କେମିତି? ମୋବାଇଲ ବ୍ୟବହାର କରୁଛନ୍ତି?
ଆରେ ମୋବାଇଲ କ'ଣ, ମୁଁ ତ ଲୋକଙ୍କ ପାଖରେ ଧର ସଦାବେଳେ ଅଛି। ଲୋକ କ'ଣ ଅଛି, ଘରେ ଅଛି ସବୁ, ମୁଁ ସହ ଧରିନି। ଏଇ ଚୋଇ ମୋବାଇଲ ଦେଖିବୁ, 8ଟା ଗଲାଣି, ପଡ଼ୁଛି ଉଠୁଛି। ମୋର ମୋବାଇଲ କ'ଣ?
ଏତେ ସବୁ ଖବର ଆସୁଛି କେମିତି ଆପଣଙ୍କ ପାଖକୁ?
ଆରେ ଧନ, ମୁଁ ଲୋକଙ୍କ ପାଖରେ ସଦାବେଳେ ପରା। ମୁଁ ଯୋଉଠି ଛିଡ଼ା ହେବି, ତୁ ଛିଡ଼ା ହେବୁ, ମୋ ମହିଳା ଛିଡ଼ା ହେବେ, ବୁଢ଼ା ଛିଡ଼ା ହେବେ, ବୁଢ଼ୀ ଛିଡ଼ା ହେବେ, ସବୁ ଛିଡ଼ା ହେବେ। କିଏ ଶୁଣ ଧନ, ମୋର ସେଗୁଡ଼ା ସବୁ ନାହିଁ। କାହାକୁ ଦେଖା କରିବି? ବଡ଼ ହେଇ ତା ଗାଣ୍ଡି ଟିକେ ଗୋଡ଼େଇ ଗଲେ କହିବ କୁଞ୍ଜ ଇଏ ମତେ ସିଏ କାଇଁ ମତେ ଦେଖିବ? ଦେଖୁନ, ମୁଁ ଗୋଟେ ଦଳର ମୁଖ୍ୟ, ସେ କାଇଁ ଆସିବ ମୋ ପାଖକୁ? ଆରେ ମୁଁ ବର୍ତ୍ତମାନ ନିମାପଡ଼ା ବଳକରେ ଏକୁଟିଆ କୁଞ୍ଜ ସାମଲ। ଆମେ ତ କ୍ଷମତାରେ ନାହୁଁ। ମୋ କାମ କୋଉଠି ଟିକେ ମନେ ରଖ, ଯାହାକୁ ପଚାରିପାର, ଯୋଉଠିକି ଯିବି କାମ ହବ।
ଏବେ ଆପଣ ଜିଲ୍ଲା ପରିଷଦ ଅଛନ୍ତି?
ଅଛି।
ତାପରେ ପୁଣି ଲଢିବେ?
ହେଇପାରେ, ଯଦି ବଞ୍ଚି ରହିଥିବି। ଲୋକ ଛାଡ଼ିବେନି, କୁଞ୍ଜ ଅପା ଛିଡ଼ା ହବ। ମୋ ସମସ୍ତଙ୍କର ଅପା, ଭାଇ, ପୁଅ, ଝିଅ, ନାତି, ନାତୁଣୀ, ମୋର ଇଲେକ୍ସନ ପ୍ରଚାର ଏଇଆ, ସମସ୍ତଙ୍କର ଅପା କୁଞ୍ଜ ଅପା।
ଆପଣ କହୁଛନ୍ତି
ଆଁ?
ଅପା ଆଗ ଭଳିଆ ଟାଣ ଅଛନ୍ତି?
ମତେ କେତେ ବର୍ଷ ହେଲା ଧନ କହିଲୁ? ମୁଁ ଇଲେକ୍ସନ ମତେ ହେଇ 18 ବର୍ଷ, ବର୍ତ୍ତମାନ ମତେ 68 ପୁରିବ ଧନ। 24 ଘଣ୍ଟା ଖଟିଛି ଭାବେ। ମୁଁ ଯେତେବେଳେ ରାତିରେ 1 2ଟା ଶୋଇପାରେ, ଉଠିପାରେନି। କେତେ ଖଟିବି କିରେ? ମୁଁ ଅଫିସକି ଯିବି, ପରଦିନ ହେଇଥିଲା ମିଟିଂ ଆମର, ମୋବାଇଲ କରି ଗୋଟେ ଆଇଲି ପୁରୀ ମିଟିଂ, ଜିଲ୍ଲା ମିଟିଂରେ। ଆଚ୍ଛା, କାଲି କୁଆଡ଼ିକି ଗଲି, ଆଜି ବି ଏଠି ଏପଟକୁ ଆଇଛି। ମୁଁ ଭଲରେ ଅଫିସିଆଲି କହିବି, ଏ କାମଟା ମୋର କରିଦିଅ ଯଦି।
ମାଉସୀ, କହିଲେ ଯେ ମହିଳାଙ୍କ ଭୋଟ କୁଆଡେ ଯାଏନି।
ନା।
ତେବେ ନବୀନ ବାହାରିଲେ କେମିତି?
ଶୁଣ ଧନ, ଖାଲି ମହିଳାଙ୍କ ନାହିଁ ଧନ, ସେ କଥା ବି ହେଇନି। ସବୁ କଥାକୁ ଆମେ ମନକୁ ନେବା। ଯେହେତୁ ଆମେ 24 ବର୍ଷ ଗୋଟେ ଶାସନରେ ଅଛେ, ଲୋକଙ୍କ ପାଖରେ ଅଛୁ, ଲୋକଙ୍କର ବି ମନ ହେଇପାରେ ସବୁଦିନ କ'ଣ ଗୋଟେ ସରକାର ଆସିବ, ଟିକେ ଚେଞ୍ଜ ହେଇଯାଉ। ଏଇଟା କାହିଁ ନ ହେବ? 24 ବର୍ଷ ନବୀନ ପଟ୍ଟନାୟକ ରହିଛନ୍ତି, ସେଥିପାଇଁ ଆମେ ମନ ଦୁଃଖ ନାହିଁ। ଆମେ ତ 24 ରହିଛୁ, ସେ 5 ବର୍ଷ ରୁହନ୍ତୁ, କିନ୍ତୁ କାର୍ଯ୍ୟ କରିବା ଦରକାର, ଲୋକଙ୍କର ଭଲ ମନ୍ଦ ବୁଝିବା ଦରକାର। ତାଙ୍କର ସେସବୁ କିଛି ନାହିଁ, ଖାଲି ରଙ୍ଗ ବୋଳା। ଆରେ ତମେ କାମ କରି ଦେଖାଅ। ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଇଛି, ରାସ୍ତା, ଗାଁ, ପୋଖରୀ, ସ୍କୁଲ, କଲେଜ, ଡାକ୍ତରଖାନାଠୁ ଆରମ୍ଭ କରି ଠାକୁର ପର୍ଯ୍ୟନ୍ତ ଦେଇଛି ଧନ।
24 ବର୍ଷ ଯାହା କରୁଛନ୍ତି, 2 ବର୍ଷ ସବୁ
ଆରେ କିଛି ନାହିଁ ଧନ, 50 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଦେଇଛି ନବୀନ ପଟ୍ଟନାୟକ ଏକ୍ସଟ୍ରା। ଆରେ ବର୍ତ୍ତମାନ ଭତ୍ତା ବି ପଡ଼ି ରହିଛି 3000, ନିମାପଡ଼ାରେ ହେଇପାରୁନାହିଁ। ଏଥରକ ଦରମା ବି ପାଇବେ ନାହିଁ। ଏଇ ପ୍ରକାର ପରିସ୍ଥିତି। ମିଛ କହି ଧନ କିଛି ଲାଭ ନାହିଁ ରେ। ନବୀନ ସରକାର, ଇଏ ମୋହନ ସରକାର ବହୁତ ତଫାତ।
ଶେଷ ପ୍ରଶ୍ନ, ଆପଣ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମର ମହିଳାମାନଙ୍କୁ କଣ ମେସେଜ ଦେବେ?
ମହିଳାମାନଙ୍କୁ ମେସେଜ ଦଉଛି କ'ଣ? ମୁଁ ଖାଲି ମହିଳାମାନଙ୍କୁ ଅନୁରୋଧ କରିଛି, ମା ମାନେ, ତମକୁ ଆଜି ଆଗକୁ ଆଣିଛି କିଏ? ତମେ ଆଜି ଯେଉଁ ଷ୍ଟାଣ୍ଡ କରିଛ, ଅଫିସିଆଲି ଭଲ ମନ୍ଦ, ଏଇ ଯେଉଁ ମହିଳା ସଂଗଠନ କରିଛ, ଏକମାତ୍ର ତମର ମୂଳ ପିଣ୍ଡ ହେଲେ ଶ୍ରୀଯୁକ୍ତ ନବୀନ ବିଜୁ ପଟ୍ଟନାୟକ ମହୋଦୟ। ସିଏ ଯେତେବେଳେ 33% କରିଥିଲେ, ତାଙ୍କର ଦାୟଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 50ରେ ପହଞ୍ଚାଇଥିଲେ, 50%ରେ। ଆମେ ଯେତେବେଳେ ଅଭିଯୋଗ କରୁଥିଲୁ ପୁରୁଷ ପ୍ରଧାନ ରାଜ୍ୟ, ସେତେବେଳେ ବର୍ତ୍ତମାନ ଆଉ ରାଜ୍ୟ ନାହିଁ, ବର୍ତ୍ତମାନ ତାଙ୍କର ଅଧାକୁ ଆମର ଅଧା ସବୁ ସଦା। କିନ୍ତୁ ମହିଳାମାନଙ୍କୁ ଅନୁରୋଧ କରିଛି, ଆରେ ମହିଳାମାନେ ବୁଝ, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆମ ପାଇଁ ବା ତାଙ୍କ ବାପା ଯାହା ଆମ ପାଇଁ କରିଛନ୍ତି, ଆମେ ଭୁଲି ପାରିବୁ ନାହିଁ। କିନ୍ତୁ ଭବିଷ୍ୟତକୁ ଠିକ୍ ରଖ। ଜନତା ଦଳ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଯେଉଁ ପଞ୍ଚାୟତ ରାଜ ନିର୍ବାଚନ ହେବ 27 ମସିହାରେ, ଯେମିତି ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ନିର୍ବାଚିତ ହେବେ, ଆମେ ଓଡ଼ିଶାରେ ଏକ ନମ୍ବର ରହିବୁ। ଭାରତ ମହାଯୁଦ୍ଧରେ 6 ଶଙ୍ଖ ବାଜିଛି, 29 ମସିହାରେ 7 ଶଙ୍ଖ ବାଜିବ। ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଏତିକି ଆପଣଙ୍କୁ ଅନୁରୋଧ କରୁଛି। ସମସ୍ତେ ସହଯୋଗ କରିବେ। ମୋ ମା ମାନେ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ସଦାବେଳେ ନବୀନ ନବୀନ ଶୁଭ ଶଙ୍ଖ କହିବେ ଏବଂ ଘରେ ଘରେ ପ୍ରଚାର କରିବେ ଏବଂ ମନେ ରଖିବେ, ଛୁଆ ପିଲା, ସାଙ୍ଗସାଥି, ସ୍ୱାମୀ ସମସ୍ତଙ୍କୁ କହିବେ ନବୀନ ସରକାର ଜିନ୍ଦାବାଦ।